ନୂଆବର୍ଷର ପ୍ରଥମ ଶିକାର ଆଇଆଇସି ବିଜୟ ବାରିକ। କମିଶନରେଟ୍ ପୋଲିସ ଅଧୀନରେ କାମ କରୁଥିଲେ, ଲାଞ୍ଚ ଖାଇ ଟିଙ୍କ ପାଲଟିଥିଲେ। ପୋଷ୍ଟିଂ କଟକ ସିଆର୍ଆର୍ଆଇ ଥାନାରେ, କ୍ୱାର୍ଟର୍ସ ମିଳିଥିଲା ୟୁନିଟ୍ 1 ଭୁବନେଶ୍ୱରରେ। ବେଳା ଖରାପ, ବର୍ଷ ଆରମ୍ଭରୁ ବେପାର ମାନ୍ଦା ହୋଇଗଲା। ମଦ ଦୋକାନୀଙ୍କଠୁ 40,000 ଲାଞ୍ଚ ନେବା ମହଙ୍ଗା ପଡ଼ିଗଲା। କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ ବାରିକଙ୍କୁ ଭିଜିଲାନ୍ସ ରଙ୍ଗେ ହାତ ଧରିଛି। ଜଣେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ରାଜମହଲ ଛକରୁ ବିଜୟ ବାରିକଙ୍କୁ ଗିରଫ କରାଯାଇଛି। ବିଭାଗୀୟ ଏସ୍ଓପି ମୁତାବକ ପ୍ରାଥମିକ ତଦନ୍ତ ପ୍ରକ୍ରିୟାରେ ଅଭିଯୁକ୍ତଙ୍କ ବାସଭବନ ଓ ଅଫିସରେ ଚଢ଼ାଉ କରାଯାଇଥିଲା। ଘର ସର୍ଚ୍ଚ ବେଳେ 5 ଲକ୍ଷ ଟଙ୍କା ନଗଦ ହାତରେ ଲାଗିଥିଲା। ଇଏ ହେଉଛି ବାବୁଙ୍କର ସେଇ ସରକାରୀ କ୍ୱାର୍ଟର୍ସର ଦୃଶ୍ୟ, ଯାହା ଭିତରୁ ବିଡ଼ା ବିଡ଼ା ଟଙ୍କା, ସୁନା ଗହଣା ଆଉ ଗଦା ଗଦା ରସିଦ ବାହାରିଛି। ଖାଲି 500 ନହେଲେ 200 ଟଙ୍କିଆ ବିଡ଼ା। ଏତେ ଟଙ୍କା ଘରେ କାହିଁକି ରଖାଯାଇଥିଲା ବୋଲି ପ୍ରଶ୍ନ କରାଯାଇଥିଲେ ବି ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବାବୁ। ସେପଟେ ଜବତ ସାମଗ୍ରୀ ଭିତରେ ରହିଛି ଦୁଇଟା ରାଣୀ ହାର ସାଙ୍ଗକୁ ଚାରିହଳ ସୁନା ପଲା, ଏକାଧିକ ମୁଦି, କାନଫୁଲ ଆଉ ଗୁଡ଼ାଏ ଦାମିକା ଆଇଫୋନ୍। ଚଢ଼ାଉ ବେଳେ ଗୋଟାଏ ସିଡି କ୍ୟାସେଟକୁ ସମସ୍ତଙ୍କ ସାମ୍ନାରେ ଭାଙ୍ଗି ଦେଇଥିଲେ ବିଜୟ ବାବୁଙ୍କ ଧର୍ମପତ୍ନୀ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଖଡ଼ଖଡ଼ିଆ ନୋଟ୍ କହୁଛି ଯେ ଗଣତି ପରେ ଇଏ ହେଉଛି 5 ଲକ୍ଷ ଟଙ୍କା ଏବଂ ତା ସହିତ ଦୁଇ ଦୁଇଟି ଦାମୀ ଆଇଫୋନ୍, ସାମସଙ୍ଗ ଫୋନ୍ ଏବଂ ଆଉ ଦୁଇଟି ଫୋନ୍କୁ ମଧ୍ୟ ଜବତ କରାଯିବା ସହିତ ଜୁଏଲାରୀରୁ କିଣାଯାଇଥିବା ପୁରା ବିଲ୍ ସହିତ ପୁରା ସାମ୍ନାରେ ଆପଣଙ୍କର ଇଏ ରଖାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କ ଘରୁ ଜବତ ହୋଇଥିବା ଇଏ ସବୁ ସୁନା ଗହଣା। ତେବେ କେବଳ ସରକାରୀ ଇଏ ବାସଭବନରେ ଯେତେବେଳେ ଛାପା ମରାଯାଇଛି, ଏ ସମୟରେ 5 ଲକ୍ଷ ଟଙ୍କା ନଗଦ ତାଙ୍କ ଘରୁ ଜବତ ହେବା ପରେ ତାଙ୍କୁ ପଚରାଉଚରା କରାଯାଉଛି। ପଚରାଉଚରା କରାଯିବା ପରେ ଏବେ ସୁଦ୍ଧା ବି ସେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଏ ଟଙ୍କା କେଉଁଠୁ ଆସିଲା। କାରଣ ଏ ଟଙ୍କାର ସନ୍ତୋଷଜନକ ଉତ୍ତର ତାଙ୍କ ପାଖରେ ଏଇଥିପାଇଁ ବୋଧ ହୁଏ ନାହିଁ, ବୋଧ ହୁଏ ନିଜସ୍ୱ ଟଙ୍କା ନୁହେଁ। କାରଣ ଜଣେ ମଦ ଦୋକାନୀ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ସେଇ ଥାନା ବାବୁଙ୍କୁ ଯେତେବେଳେ ନୂଆ ବର୍ଷରେ ଭିଜିଲାନ୍ସ ବିଭାଗ ଟ୍ରାପ୍ କରିଛି, ତା ପରବର୍ତ୍ତୀ ସମୟରେ ଇଏ ଏସ୍ଓପି ଅନୁସାରେ ତାଙ୍କର ହାଉସ୍ ସର୍ଚ୍ଚ କରାଯାଇଛି। ଅର୍ଥାତ୍ ସରକାରୀ ବାସଭବନ ସର୍ଚ୍ଚ କରିବା ପରେ ଇଏ ଟଙ୍କା ମିଳିବା ପରେ ଏବେ ସସ୍ପେନ୍ସ ବଢ଼ିଛି, ସନ୍ଦେହ ବଢ଼ୁଛି।
ରାଜଧାନୀର ଏକାଧିକ ଥାନାରେ କାର୍ଯ୍ୟ କରିବା ପରେ ବାବୁଙ୍କ ବଦଳି ହୋଇଥିଲା କଟକ। ଏଣୁ ପୂର୍ବରୁ ବି ବାବୁଙ୍କର ଏ ଖାଉ ଦୋଷଟି ରହିଥିବା କୁହାଯାଉଛି, ଯାହାର ପ୍ରମାଣ ହେଉଛି କ୍ୱାର୍ଟର୍ସ ବାହାରେ ଥିବା ଏହି ଦାମିକିଆ କ୍ରେଟା ଗାଡ଼ି ଆଉ ବୁଲେଟ୍। ତା ଛଡ଼ା ଘରେ ଲାଗିଥିବା ତିନି ତିନିଟି ଏସି ଆଉ ସିସିଟିଭି ହିଁ କହୁଛି ବାବୁ ଭଲ ଖାଇଛନ୍ତି ଆଉ ଚୋର ଘରେ ଚୋରି ରୋକିବାକୁ ସିସି କ୍ୟାମେରା ବି ଲଗାଇଛନ୍ତି।
ଦୁର୍ନୀତି ନିବାରଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କର କଡ଼ା ତାଗିଦ, ଦୁର୍ନୀତି କର ନାହିଁ, ଟିଭିରେ ଆସ ନାହିଁ। ଏବେ କିନ୍ତୁ ସେଇ ଦୁର୍ନୀତିଖୋର ଅଫିସରମାନେ ଚେତୁନାହାନ୍ତି, ଯେଉଁଥିପାଇଁ ନୂଆ ବର୍ଷ 2026ର ପ୍ରଥମ କେସ୍ ଭିଜିଲାନ୍ସର ଜଣେ ଥାନା ବାବୁଙ୍କ ଠାରୁ ଖୋଲିଛି। ତେବେ ଆଗକୁ ଆଗକୁ କେଉଁ ଦୁର୍ନୀତିଖୋର ଅଫିସରଙ୍କ ଘରେ ଭିଜିଲାନ୍ସ ପଶୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ,